ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ନେଇଛି। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନା ନାଗକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ଅର୍ଚ୍ଚନା ଅତ୍ୟନ୍ତ ଉତ୍ତେଜିତ ହୋଇପଡ଼ିଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ବିସ୍ଫୋରକ ବୟାନ ରଖିଛନ୍ତି।
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
ଟେବୁଲ ଆଗକୁ
30 ସମୟ ଦେବେ ଆପଣମାନେ।
କେବେ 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 କେବେ?
ସାରା ରାଜ୍ୟର ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
ଆରେ ଚନ୍ଦନ, ଚୁପ୍ ରହ।
ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ ଚାଲ।
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମତେ କଳଙ୍କିତ କର।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ କହିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଟିକେ ପାଖକୁ, ପାଖକୁ, ପାଖକୁ ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ଆଜ୍ଞା।
ଅନ୍ୟପଟେ ଇଡି ରିମାଣ୍ଡରେ ଅର୍ଚ୍ଚନାକୁ ନିଆଯାଇଥିବା ବେଳେ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ନେଇ ଆଶା କରାଯାଉଛି। ଅର୍ଚ୍ଚନା ନାଗଙ୍କ ମାମଲାରେ ଅନେକ ବଡ଼ବଡ଼ୁଆଙ୍କ ମୁଖା ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖି ଅର୍ଚ୍ଚନା ଚିତ୍କାର କରିଛନ୍ତି। ଅର୍ଚ୍ଚନାକୁ ମିଛରେ ଫସାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଇଡି ଉପରେ ମୋର ବିଶ୍ୱାସ ଅଛି, ତଦନ୍ତରେ ନିଶ୍ଚୟ ସହଯୋଗ କରିବି। ଇଡିକୁ ମୁଁ ଅପେକ୍ଷା କରିଥିଲି। ମୁଁ ଜାଣିପାରୁନି କିଏ ମୋତେ ଫସାଉଛି। ମୁଁ କ'ଣ ଆତଙ୍କବାଦୀ ଭଳି ଦେଖାଯାଉଛି? ଆପଣଙ୍କ ମା ଭଉଣୀ ଭଳି ମୁଁ ଜଣେ ମହିଳା। ମୋ ସହ ଯାହା ବି ହୋଇଛି ତାହାର ତଦନ୍ତ ହେଉ। ଏହାସହ କମିଶନରେଟ୍ ପୋଲିସ ଉପରେ ମଧ୍ୟ ବର୍ଷିଛନ୍ତି ଅର୍ଚ୍ଚନା ନାଗ। ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ସବୁ ତଥ୍ୟ ପ୍ରମାଣ ସହ ଦେବି। ଏପରି ଅନେକ କଥା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଅର୍ଚ୍ଚନା ନାଗ।
ବଡ ବଡିଆ ଲୋକଙ୍କ ସମ୍ପୃକ୍ତି ଅଛି କି? ଆପଣ
ରାଜନୈତିକ ଦଳର ସମ୍ପୃକ୍ତି ଅଛି କି ମ୍ୟାଡାମ? ମ୍ୟାଡାମ, ରାଜନୈତିକ ଦଳର ସମ୍ପୃକ୍ତି ଅଛି କି ମ୍ୟାଡାମ? ମ୍ୟାଡାମ, ରାଜନୈତିକ ଦଳ
ମ୍ୟାଡାମ, ଆପଣଙ୍କୁ ଫସା ହେଇଛି କି ଚାପରେ?
ମ୍ୟାଡାମ, କୋଉ ରାଜନେତା ସମ୍ପୃକ୍ତି? ଚାପ କିଏ?
କିଏ ଚାପ ଦେଇଛି? କିଏ? କିଏ ମ୍ୟାଡାମ, କିଏ ଚାପ ଦେଇଛି?
କିଏ ଫସେଇଛି ମ୍ୟାଡାମ?
ଅର୍ଚ୍ଚନା, କିଏ ଚାପ ଦେଇଛି? ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି? ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି?
ଭାଇ, ଟିକେ ରହୁନା ଚନ୍ଦନ।
ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି?
ଚନ୍ଦନ, କଣ କହୁଛନ୍ତି? ରହୁନା। କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡାମ? କାହିଁକି ଷଡ଼ଯନ୍ତ୍ର?
ଅର୍ଚ୍ଚନା, କାହିଁକି ଷଡ଼ଯନ୍ତ୍ର ହେଲା?
ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି ମ୍ୟାଡାମ।
ଶ୍ରଦ୍ଧାଞ୍ଜଳି କାହିଁକି
ମ୍ୟାଡାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ସେଥିପାଇଁ ଆପଣଙ୍କୁ
ଓଝା, ଓଝା, ଓଝା। ଓଝାକୁ ବ୍ଲାକମେଲିଂ କରିଥିଲା କିଏ?
ଆଜ୍ଞା, ଅକ୍ଷୟ ପରିଜା ବି ଆପଣଙ୍କ ବିରୁଦ୍ଧରେ ମ୍ୟାଡାମ, ଅକ୍ଷୟ ପରିଜା ବି ଆପଣଙ୍କ ପଛରେ କିଏ, କିଏ, କିଏ?
ମ୍ୟାଡାମ, ଷଡ଼ଯନ୍ତ୍ର ପଛରେ କିଏ?
ଷଡ଼ଯନ୍ତ୍ର ପଛରେ କିଏ? ଷଡ଼ଯନ୍ତ୍ର ପଛରେ କିଏ? କୁହ, କୁହ।
କିଏ କୁହ, କିଏ, କିଏ ଷଡ଼ଯନ୍ତ୍ର ପଛରେ?
ଗଣମାଧ୍ୟମକୁ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। Bureau report, Sambad digital.